ବାବୁ, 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 ନମସ୍କାର।
ନମସ୍କାର। କିଏ ତମେ? ଏତେ ଦିନ ପରେ ହଠାତ୍?
ହଠାତ୍ ନୁହଁ ବାବୁ, ଥରେ ଦୁଇଥର ଆସିଛି, ଦେଖିଲି ଘର ତାଲା ପଡ଼ିଛି, ଭାବିଲି ଦୂରକୁ ବଦଳି ହେଇଯାଇଛି। ଆଜି ଏମିତି ଆସୁଥିଲି, ଗେଟ୍ ଖୋଲା ହେଇଛି ଦେଖିଲି, ଭିତରକୁ ଚାଲି ଆସିଲି।
ତମ ଚେହେରା ତ ପୁରା ବଦଳି ଯାଇଛି, ସଫା ଲୁଗାପଟା ପିନ୍ଧିଛ, ଏସବୁ କିଏ ଦେଲା?
ମୋ ପୁଅ ବାବୁ। ଆପଣ ଯେଉଁ ଔଷଧ ଦେଇଥିଲେ, ଇଏ ହେଉଛି ତାରି କାମ। ଔଷଧ ଦେବା କଥା ଜାଣିପାରି ମୋ ପୁଅ ମୋତେ ଭଲ ପାଉଛି ଆଉ ଏ ଲୁଗାପଟା ଦେଇଛି। କାଳେ ତା କଥା ବାହାରେ କହିଦେବି, ସେଇଥିପାଇଁ ଡରୁଛି। ହେଲେ ମୋ ପୁଅ କଥା ମୁଁ କାହିଁ ବାହାରେ କହିବାକୁ ଯିବି?
ମୋ ଭଳି ଏ ବୁଢ଼ାର ପୁଅ ବି ଲୋକ ଲଜ୍ଜାକୁ ଡରେ। ମୁଁ ଗୋଟେ ଅଫିସର, ସେ ଗୋଟେ ପିଅନ, ତଥାପି ଆମେ ଦି ଜଣ ପିନ୍ଧିଥିବା ଖୋଳପା ପୁରା ସମାନ।
ଆଉ କିଛି ଦିନ ଔଷଧ ଖାଇ ଏଇ ଗୋଡ଼ଟାକୁ ଭଲ କରିଦେଲେ ମୁଁ ଟିକେ ଶ୍ରୀକ୍ଷେତ୍ର ଯିବି ବୋଲି ଭାବିଛି।
ଡେଟ୍ ଏକ୍ସପାୟାର କରିଯାଇଥିବା ଭିଟାମିନ୍ ବଟିକା ଖାଇବି ୟାର ବଞ୍ଚିବାର ଇଚ୍ଛା କ'ଣ ୟାକୁ ଭଲ କରିଦେଲା? ଅଥଚ ଏତେ କଷ୍ଟଲି ମେଡିସିନ, ଇଞ୍ଜେକ୍ସନ ମୋ ବାପାଙ୍କୁ ବଞ୍ଚେଇ ପାରିଲାନି। ବାପାଙ୍କର କ'ଣ ଆଉ ବଞ୍ଚିବାକୁ ଇଚ୍ଛା ନଥିଲା? ନା, ନଥିଲା। ତମ ବାପାଙ୍କ ପ୍ରତି ତମ ମନରେ ସ୍ନେହ ଆଦର କିଛି ନଥିଲା। କେବଳ ଲୋକଲଜ୍ଜା ଭୟରେ ତମେ ଆନ୍ତରିକତା ଦେଖାଉଥିଲ। ସାମ୍ପୁଲ ମେଡିସିନ ଆଣି ବାପାଙ୍କୁ ଠକୁଥିଲ। ବାପାଙ୍କ ମନ କଥା ବୁଝିବା ପାଇଁ କେବେ ଚେଷ୍ଟା କରିଥିଲ? ମିଷ୍ଟର ଅଣ୍ଡର ସେକ୍ରେଟାରୀ ହେଲ୍ଥ, ତମ ପାଇଁ ସବୁଦିନ ତମ ଚାକିରି, ତମ ସ୍ତ୍ରୀ, ତମ ପୁଅ, ତମ କୋଠା, ତମ ବ୍ୟାଙ୍କ ବାଲାନ୍ସ, ସେଇ ସବୁ ବଡ଼, ତମ ବାପା ନୁହନ୍ତି। କିନ୍ତୁ ବାପା ତ ମୋତେ ପ୍ରଶଂସା କରି। ସେସବୁ ମିଛ କଥା। ଥରେ ଚିନ୍ତା କରି ଦେଖ, ପରିବାର ଭିତରେ ତମ ବାପାଙ୍କର ସ୍ଥାନ କୋଉଠି ଥିଲା?
ଓଁ ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ଗୋବିନ୍ଦାୟ ନମଃ। ବ୍ୟାସତନୟ ଅନୁରାଗେ କହନ୍ତି ପରୀକ୍ଷିତ ଆଗେ, ଦେବଦାନବ ଏକ ମେଳେ ପ୍ରବେଶ ହୋଇଲେ ପାତାଳେ। ବାସୁକୀ ନିକଟେ ମିଳିଲେ ସମୁଦ୍ର ମନ୍ଥନ ବରିଲେ, ଗୋବିନ୍ଦ ଆଜ୍ଞା ଶିରେ ଧରି ଉଭୟ ରୂପ ଅଙ୍ଗୀକରି, ଧରଣୀ ଧର ଏକ ରୂପେ ମିଳିଲେ କ୍ଷୀରାବ୍ଧି ସମୀପେ, ଦେହେ ବେଷ୍ଟିତ ମହାଗିରି ରହିଲା ବିଷ୍ଣୁ ରୂପ ଧରି।
ଏତେ ବଡ଼ ପାଟି କରି ଭାଗବତ ପଢ଼ିବା କ'ଣ ନିହାତି ଦରକାର? ବାପା, ଆଜି ରବିବାରଟା, ମୋତେ ଦେଖା କରିବାକୁ କେତେ ଲୋକ ଆସିପାରନ୍ତି। ବାହାର ଲୋକ ଆସିଲେ କ'ଣ ଭାବିବେ?
ମୁଁ ରବିବାର ବୋଲି ଭୁଲି ଯାଇଥିଲି ରେ ସଞ୍ଜୁ।
ଏମିତି ବକ୍ସ ଟାଇପ୍ ଘର ଭିତରେ ଟିକେ ବଡ଼ ପାଟି କରି କଥା କହିଲେ ନା ସମସ୍ତେ ଡିଷ୍ଟର୍ବ ହୁଅନ୍ତି। ଆଚ୍ଛା ବାପା, ଆପଣ ସବୁଦିନ ମନ୍ଦିର ଯାଉଛନ୍ତି ତ? ଏଇ ଘରଟା ଭିତରେ ବସି ଭାଗବତ ନ ପଢ଼ିଲେ କ'ଣ ହୁଅନ୍ତାନି?
ଘରର ମଙ୍ଗଳ ପାଇଁ ମୁଁ ପ୍ରତିଦିନ ଅଧ୍ୟାୟ ଲେଖା ଭାଗବତ ପଢ଼େ। ତମେ ସବୁ ପିଲା ହେଇଥିଲ, ସେତିକିବେଳୁ ମୁଁ ପଢ଼ି ଆସୁଛି। ତୁ ଯଦି ମନା କରୁଛୁ।
ଆଉ ଅଧିକା ମଙ୍ଗଳ କ'ଣ ହବ? ଦେଖନ୍ତୁ ବାପା, ଭାଇ ତ ଆମେରିକାରେ, ଅପା ତ ତା ସ୍ୱାମୀ ସହ ବାଙ୍ଗାଲୋରରେ ରହୁଛି। ମୁଁ ଏଠି ହେଲ୍ଥ ଡିପାର୍ଟମେଣ୍ଟର ଅଣ୍ଡର ସେକ୍ରେଟାରୀ ଅଛି। ଆପଣଙ୍କ ବୋହୂ ବି ଚାକିରି କରୁଛି। ଏ ଘରଟାକୁ ମୁଁ କିଣିଛି ଆଉ ପୁଅକୁ ବୋର୍ଡ଼ିଂ ସ୍କୁଲରେ ପଢ଼ାଉଛି। ଆଉ ଅଧିକା ମଙ୍ଗଳ କ'ଣ ଦରକାର?
ମଣିଷର ମଙ୍ଗଳ କ'ଣ ଖାଲି ଟଙ୍କା ପଇସାରେ ହିସାବ କରାଯାଏ? ମଣିଷର ଶରୀର, ମନ, କର୍ମ ଏସବୁର ମୂଲ୍ୟ କ'ଣ କିଛି ନାହିଁ?
ଥାଇପାରେ, ହେଲେ ଟଙ୍କା ନଥିଲେ ମଣିଷ କ'ଣ ସୁଖ ପାଇପାରିବ? ହଁ, ଆସୁଛି। ବାପା, ମୁଁ କିଛି ଭୁଲ କହିଲି?
ଆଁ? ନା, ତୁ କାହିଁ ଭୁଲ କହିବୁ? ତୁ ଜୀବନଟାକୁ ଠିକ ଭାବେ ବୁଝିଛୁ।
ଆଚ୍ଛା ଶୁଣନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଗୋଟେ ରିପ୍ରେଜେଣ୍ଟେସନ୍ ଦେଇଦିଅନ୍ତୁ। ଯଦି ଆପଣଙ୍କ ନାଁଟା ଲିଷ୍ଟରେ ଥିବ, ମୁଁ ସେଇଟା କ୍ୟାନସେଲ୍ କରିଦେବି। ହଉ, ଠିକ୍ ଅଛି ଡକ୍ଟର, ରହୁଛି, ନମସ୍କାର।
ଶୁଣ, ଆଜି ରବିବାର ବୋଲି ବାହାରକୁ ବୁଲି ପଳେଇବନି। ଠିକ୍ 12:30ରେ ଆମେ ଏଠୁ ବାହାରିଯିବା।
ମିତା, ଆଜି ସେଠିକି ନଗଲେ ଚଳନ୍ତାନି? ଆଜି ରବିବାରଟା ମୁଁ ଟିକେ ଆରାମରେ ଘରେ କଟେଇବି ବୋଲି ଭାବୁଥିଲି।
ମୋ ସାଙ୍ଗର ନିମନ୍ତ୍ରଣ ରକ୍ଷା କରିବାକୁ ତମକୁ ଏତେ ବାଧୁଛି ନାଇଁ? ଆମେ ଗୋଟେ ଅଫିସରେ ସାଙ୍ଗ ହେଇ କାମ କରୁଛୁ। ତା ଘର ପ୍ରତିଷ୍ଠାକୁ ଯଦି ମୁଁ ନ ଯିବି, ତାହେଲେ କାଲି ତାକୁ କେମିତି ମୁହଁ ଦେଖିବି କହିଲ?
ଆରେ, ବାପାଙ୍କ ଦେହ ଭଲ ନଥିଲା ବୋଲି ତମେ ମିଛରେ କହିଦେବ?
କାଇଁ ମିଛ କାହିଁକି କହିବି? ମୁଁ କହିବି ତମେ ମତେ ସାଙ୍ଗରେ ନେଲନି।
ହଉ ବାବା, ଠିକ ଅଛି, ହେଲା, ଆମେ ଯିବା। ହେଲେ ଆଗେ ତୁମ ବାପାଙ୍କ ପାଇଁ ରୋଷେଇବାସ କର।
ରୋଷେଇ ସାରିବାରେ କ'ଣ ଅଛି? ଫ୍ରିଜରେ କାଲିଠୁ ସବୁ ଥୁଆ ହେଇଛି, ଖାଲି ଯିବା ପୂର୍ବରୁ ଗରମ କରିଦେବି। ବାପାଙ୍କୁ ଯେତେବେଳେ ଭୋକ ହବ ସେ ବାଢ଼ିକି ଖାଇଦେବେ।
ରାଧା, ମୁଁ ଡ୍ୟୁଟିକି ଯାଉଛି। ଆଁ।
ହଉ।
ହଇରେ ଗୋପ, ଡାକ୍ତର ପାଖକୁ ଯିବାକୁ କହିଥିଲି ପରା। ମତେ କଣ ଲାଗୁଛି ସେ କଥା ମୁଁ ହିଁ ଜାଣିଛି। ହେ ଭଗବାନ!
ଏ ବା, ତୁ କାହିଁ ଏମିତି ହଉଛୁ କହିଲୁ? ମୁଁ ତ ତୋ କଥା କିଛି ବୁଝିପାରୁନି। ସବୁବେଳେ ଖାଲି ଡାକ୍ତରଖାନା ଡାକ୍ତରଖାନା ହଉଛୁ। ଆରେ ବାବୁ, ବୟସ ଅଧିକା ହେଲେ ଦେହରେ ବିଭିନ୍ନ ପ୍ରକାର ରୋଗ ବାହାରିବ, ଏଥିରେ ଏତେ ବ୍ୟସ୍ତ ହବାର କଣ ଅଛି? ଡାକ୍ତର ପାଖକୁ ଏଇନା ଗଲେ ଯାହା ତ ଫିସ୍ ନବ ନବ, ଦୁନିଆ ପ୍ରକାର ପରୀକ୍ଷା କରିବାକୁ ଲେଖିବ, 6-7ଟା ଔଷଧ ଖାଇବାକୁ କହିବ। ଏଥିରେ କଣ ଅଳ୍ପ ପଇସା ଖର୍ଚ୍ଚ ହବ ଭାବୁଛୁ?
ହଇରେ ଗୋପ, ତୁ ଟାଟା କମ୍ପାନୀରେ ଚାକିରି କରୁଛୁ। ଅଫିସର ମାନଙ୍କୁ କୁହା ପୋଛା କରି ମୁଁ ତତେ ଚାକିରି କରିଦେଇଛି। ଆଜି ମୋ ଦେହ ମୁଣ୍ଡ ବେଳକୁ କିରେ ତୁ ପଇସାକୁ ଡରୁଛୁ?
ପଇସାକୁ ଡରୁଛି କଣ ମ? ଏଗୁଡ଼ା ସବୁ ଖାଲି ବେକାର ଖର୍ଚ୍ଚ ନା ଆଉ। ଔଷଧ ପତ୍ର ଖାଇ ଦିହ ଭଲ ହେଲା ପରେ କଣ ମୂଲ ମଜୁରୀକି ଯିବୁ ନା ଚାକିରି କରିବାକୁ ଯିବୁ? ବୁଢାଟି ହେଲୁଣିଟି, ଜୀବନ ପ୍ରତି ଏତେ ଲୋଭ କଣ ମ?
ହଉ, ତୁ ତୋର ଗଲୁ, ଡାକ୍ତର ପାଖକୁ ନ ନେଲେ ନାହିଁ। ମୁଁ ତ ସବୁବେଳେ ଠାକୁରକୁ ମୁଣ୍ଡିଆ ମାରୁଛି, ସିଏ ମତେ ଭଲ କରିଦେବେ। ହଇରେ ହଇରେ ଗୋପ, ବୁଢ଼ା ହେଇଗଲି ବୋଲି ଦେହ ମୁଣ୍ଡକୁ ଚିକିତ୍ସା ନାହିଁ। ଜାଡ଼ା ଦିନେ ଶୀତ କଲେ ବି ଚଦରଟିଏ ନାହିଁ। ଚଦରଟିଏ ପାଇଁ ତତେ ମୁଁ କେତେ ଥର କହିଛି। ହଁ, ତତେ କହି କିଛି ଲାଭ, କିଛି ଲାଭ।
ଲାଭ ନାହିଁ ତ ପାଟି କାହିଁ କରୁଛ? ଗୋଟିଏ ରୋଜଗାରକୁ ଘରେ ଦୁନିଆ ଯାକର ଖର୍ଚ୍ଚ, ଦି ପଇସା ବଳିଲେ ମଣିଷ ଘର ଖଣ୍ଡେ କରନ୍ତା କି କଣ? କାହିଁକି ବେକାରଟାରେ ଡାକ୍ତରକୁ ପଇସା ଦବ ମ?
ହେ, ତୁ ଛାଡ଼ ମ, କାହିଁ ପାଟି କରୁଛୁ କହିଲୁ? ୟାକୁ କହିଲେ ଇଏ କୋଉ ବୁଝିବ? ଆମ ଭାଗ୍ୟ ଖରାପ, ଯେତେ ଯାହା କଲେ ବି ଶୁଣିବାକୁ ପଡିବ। ଡାକ୍ତର ପାଖକୁ ଯିବ। ମୁଁ ଯାଉଛି, ମୋର ଡେରି ହଉଛି।
ତମ ପୁଅ ତ ଗଲେ, ତମେ ଆଉ କାହିଁ ବସିଲ? ଯାଉନ, କୁଆଡ଼େ ଯିବ?
ମୋ ଦେହ ଜମାରୁ ଭଲ ଲାଗୁନି, ମୁଁ ଆଜି କୁଆଡ଼କୁ ଯିବିନି।
ଘର ଗୋଟାକ ଜାଗାରେ କାମ ପଡ଼ିଛି, ତମେ ଏଇଠି ବସିବ, ମୁଁ ତମରି ଆଗରେ କାମ କରିବି?
ହେଲେ ତୁ ତୋ କାମ କରୁନୁ, ମୋ ବସିବାରେ କଣ ଅଛି?
ସେ ଚାଲାକି କଥା ଗୁଡ଼ାକ ଆଉ କାହା ଆଗରେ କହିବ ରଖିଦେଇଥାଅ। ତମେ ଆଗଠୁ ଗଲ।
ହ୍ୟାଲୋ, ମତେ ଏମିତି ତଡୁଛୁ କାହିଁକି? ମୁଁ ଘରେ ରହିଲେ ତୋର କଣ ଅସୁବିଧା ହେଇଯାଉଛି?
ନାଇଁ, କିଛି ଅସୁବିଧା ହବନି। କାମ କଲାବେଳେ ମୋ ପିଠିରୁ କି ଛାତିରୁ ଲୁଗା ଖସିଗଲେ ତମେ ପରା ମତେ ଡାହାଣଙ୍କ ଭଳି ଅନା। ସେ କଥା କଣ ମୁଁ ଜାଣିନି ବୋଲି ଭାବୁଛ ନା କଣ?
ଏ କଥା ତୁ ମତେ କହିପାରୁଛୁ? ହ୍ୟାଲୋ, ତୁ ପରା ମୋ ଝିଅ ଭଳିଆ।
ହଁ, ଝିଅ ଭଳିଆ। ନିଜ ଝିଅ ହେଇଥିଲେ ସବୁଦିନ ମୁଁ ଗାଧେଇ ଓଦା ଲୁଗାରେ ଘରକୁ ଫେରିଲା ବେଳେ ତମେ ମତେ ଏମିତି କଣେଇ କଣେଇ ଚାହୁଁନଥାନ୍ତ ବା।
ହ୍ୟାଲୋ, କମ୍ପ୍ଲେନ୍ ଦେଇଥିଲେ? ମୁଁ ତ କହିପାରିବିନି, ପୁଅ ବୋହୂ ବୋଧେ ଦେଇଥିବେ। ହଁ, ସେ ଅଫିସ୍ ଯାଇଛନ୍ତି। ଆଚ୍ଛା, ହଉ। ତମେ ଦେଖିପାରୁଛ ଶୈଳ, ଏକୁଟିଆ ଜୀବନ ବିତେଇବା କେତେ କଷ୍ଟକର। ତମେ ମନ ଦୁଃଖ କରିବ ବୋଲି ମୁଁ ପିଲାମାନଙ୍କୁ ଛାଡ଼ି ଏକୁଟିଆ ରହୁନି। ଶୈଳ, ତମେ ବହୁତ ସ୍ୱାର୍ଥପର, ତମେ ଆଗେ ଚାଲିଗଲ। ଭଗବାନ ଜାଣନ୍ତି କେତେ ଦିନ ଏମିତି ଜୀବନ ବିତେଇବାକୁ ପଡ଼ିବ।
କ'ଣ କହିବେ ବାପା?
ନାଇଁ, ଅଫିସରୁ ଆସି ଜଳଖିଆ ନ ଖାଇ ଚା ଖାଲି ପେଟରେ କାହିଁ ପିଉଛୁ? ମୁଁ ଭାବୁଥିଲି କି ଜଳଖିଆ ଖାଇ ଚା ପିଇଲେ ଭଲ ହୁଅନ୍ତା।
ଅଫିସରେ ଟିଫିନ୍ ଖାଇଥିଲି, ସେଇଥିପାଇଁ ଘରେ ଆସି ଖାଇବାକୁ ଇଚ୍ଛା ହେଲାନି।
ହଉ, ଠିକ୍ ଅଛି। ମୁଁ କ'ଣ କହୁଥିଲି କି, ବୋଉ ମଲା ପରଠୁ ଆମେ ଗାଁକୁ ଯାଇନେ। ଘର ବାଡ଼ି ଜମି ସବୁ ଦାୟିତ୍ୱ ନରିଆ ହାତେ ଦେଇ ଆସିଛେ। ନରିଆ କ'ଣ ବୁଝୁଛି କେଜାଣି?
ନରିଦା ଯାହା ବୁଝୁଥିବେ, କାହାର ସମୟ ଅଛି ଗାଁରେ ଯାଇ ସେ କଥା ବୁଝିବାକୁ?
ଭାଇ ତ ଯାଇ ଆମେରିକାରେ ରହିଲା, ତୋର ସମୟ ନାହିଁ। ମୁଁ ଭାବୁଛି ମୁଁ ଗାଁକୁ ଗଲେ କେମିତି ହୁଅନ୍ତା?
ଆପଣ ଗାଁକୁ ଯିବେ? ସେଠିକି ଯାଇ କ'ଣ ଦିନକ ଭିତରେ ସବୁ ସଜାଡ଼ି ଦେଇ ଆସିବେ?
ଦିନେ ଦୁଇ ଦିନ ନହେଲେ ନାହିଁ, ମାସେ 2 ମାସ ରହିକି ଆସିବି।
ଆପଣ ଯାଇ ଗାଁରେ ରହିବେ, ସେଠି ଚଳିବେ କେମିତି?
ଗାଁରେ ତ ପୁଣି ଲୋକ ରହି ଚଳୁଛନ୍ତି, ମୋର କିଛି ଅସୁବିଧା ହେବନି।
ଅସୁବିଧା ହେବନି କହିଲେ ହେଇଯିବ? ନାଇଁ ନାଇଁ, ଆପଣ ଗାଁକୁ ଯିବା କଥା ମୋଟେ ଚିନ୍ତା କରନ୍ତୁନି।
ମାସେ 2 ମାସ ନହେଲେ ନାହିଁ, ଦିନେ ଦୁଇ ଦିନ ରହି ପଳେଇ ଆସିବି।
ଆପଣ ଏତେ ଜିଦ୍ କାହିଁ କରୁଛନ୍ତି ବାପା? ଆପଣଙ୍କର ଏଠି କିଛି ଅସୁବିଧା ହେଉଛି?
ତୁ କ'ଣ ଶେଷରେ ଏହା ବୁଝିଲୁ? ମୁଁ ତ ମୋ ପୁଅ ପାଖରେ ଅଛି, ମୋର ଅସୁବିଧା କ'ଣ? ମୁଁ ଏମିତି କହିଦେଲି ନା।
ଗାଁରେ ଆପଣଙ୍କ ଦେହ ମୁଣ୍ଡ କିଛି ଖରାପ ହେଲେ ସେଠି ବୁଝିବ କିଏ? ମିତା ଆପଣଙ୍କୁ ସବୁ ଔଷଧ ଦେଇଛି ଟି?
ଏତେ ସବୁ ଔଷଧ ଆଣିଲୁ, ବ୍ଲଡ଼ ପ୍ରେସର ଔଷଧଟା ଆଣିବାକୁ ଭୁଲିଗଲୁ। 3-4 ଦିନ ହେବ ସରିଗଲାଣି।
3-4 ଦିନ ହେଲା ସରିଗଲାଣି? ଆପଣ ତ ମୋତେ କହିନାହାନ୍ତି।
ମିତାକୁ କହିଥିଲି। ହଉ, ଠିକ୍ ଅଛି, ସୁବିଧା ଦେଖି ଆଣିବୁ। ମଝିରେ କିଛି ଦିନ ବନ୍ଦ ହେଇଗଲେ କିଛି ଅସୁବିଧା ହେବନି। ହଉ, ତୁ ପେପର ପଢ଼, ମୁଁ ଟିକେ ଯାଇ ଗଡ଼ପଡ଼ ହୁଏ।
ବାପା କ'ଣ ଗାଁକୁ ଯିବା କଥା କହୁଥିଲେ?
ହୁଁ, କହୁଥିଲେ ଯେ ମୁଁ ମନା କଲି। ବାପା ଗାଁରେ ରହିଲେ ଆମେ କ'ଣ ଘରେ ତାଲା ପକାଇ ଅଫିସ୍ ଯିବା?
ଏଠି ଯେମିତି ବାପା ଆରାମରେ ରହୁଛନ୍ତି, ଗାଁରେ ସେମିତି ଆରାମରେ ରହିବେ ବୋଲି ଭାବୁଛନ୍ତି ପରା।
ଆରେ ସେ ଆରାମରେ ରୁହନ୍ତୁ କି ନ ରୁହନ୍ତୁ, ବାପା ଗାଁରେ ରହିଲେ ଅପା ଭାଇ ତ ଯାହା କହିବା କଥା କହିବେ, ବାହାର ଲୋକ କ'ଣ କମ୍ କଥା କହିବେ?
ତାଙ୍କ ପିଛା ଔଷଧରେ କେତେ ଟଙ୍କା ଖର୍ଚ୍ଚ ହେଉଛି ସେଇଟା ନା ବାପା ବୁଝୁଛନ୍ତି ନା ଆଉ କିଏ? ଆଜି ତମେ କେତେ ଟଙ୍କାର ମେଡ଼ିସିନ କିଣିକି ଆଣିଲ?
ମୁଁ କ'ଣ କେବେ ମେଡ଼ିସିନ କିଣିକି ଆଣେ?
ସବୁଗୁଡ଼ାକ ଫିଜିସିଆନ୍ ସାମ୍ପଲ୍। ଆରେ ହଁ, ବାପା ତୁମକୁ ବିପି ମେଡ଼ିସିନ ସରିଯାଇଛି ବୋଲି କହିଥିଲେ, ତମେ ତ ମୋତେ କହିନ।
କହିନି କ'ଣ, ମୁଁ ଭାବିଲି ବାପା ବୋଧେ ତମକୁ କହିଦେଇଥିବେ। ତା ଛଡ଼ା ଏତେ ବ୍ୟସ୍ତ ଭିତରେ ମୋର କ'ଣ ସବୁ କଥା ମନେ ରହୁଛି?
ହ୍ୟାଲୋ।
ସଞ୍ଜୁ, ଅପା କହୁଥିଲି। ତୁ ଅଫିସରୁ ଫେରି ଆସିଲୁଣି? ଆଉ ବାପା?
ତାଙ୍କ ରୁମ୍ରେ ଶୋଇଛନ୍ତି।
ଶୋଇଛନ୍ତି କାହିଁକି? ତାଙ୍କ ଦେହ ଭଲ ନାହିଁ କିରେ?
ଏବେ ପରା ମୋ ପାଖରେ ବସି ଗପୁଥିଲେ।
ଆଚ୍ଛା ଶୁଣ, ତାଙ୍କୁ ତୁ ଠିକ୍ ସମୟରେ ମେଡିସିନ ଦେଉଥିବୁ ହେଲା, ଆଉ ବ୍ଲଡ ପ୍ରେସର ମେଡିସିନଟା ଦେବାକୁ କେବେ ବି ବନ୍ଦ କରିବୁନି।
ହଁ।
ସଞ୍ଜୁ, ଗୋଟେ କଥା କହିବି, ଖରାପ ଭାବିବୁନି ତ? ତମେ ଦି ଜଣ ଅଫିସ ଗଲା ପରେ ବାପା ପୁରା ଏକା ପଡ଼ିଯାଉଥିବେ। ଗୋଟେ ସର୍ଭେଣ୍ଟ ହାୟର କରୁନୁ, ତମେ ନଥିଲା ବେଳେ ସିଏ ବାପାଙ୍କୁ ଦେଖୁଥିବ।
ମୁଁ ତ ଖୋଜୁଛି, ଭଲ ପିଲା ମିଳିଲେ ତ। ଆଜିକାଲି ଯୁଗ ଯାହା ହେଲାଣି, କାହାକୁ ବିଶ୍ୱାସ କରି ଘର ଦାୟିତ୍ୱ ଦେବି?
ଆରେ, ମିତା ପାଖରେ ଅଛି କି?
ମିତା? ନାଇଁ, ସେ ରୋଷେଇ ଘରେ ଅଛି।
ଠିକ୍ ଅଛି, ମୁଁ ଏବେ ରଖୁଛି। ଆଁ।
ଏତେ ବ୍ୟସ୍ତ କ'ଣ ମ? ବାପା ବୁଢ଼ା ହେଲେଣି, ଯେତେବେଳେ ଯାହା ହବାର ଥିବ ହବ। ବାପା ଭାଇଙ୍କ ପାଖରେ ଥିଲାବେଳେ ଯିବା ତ ଦୂରର କଥା, ମୁଁ ତ ଫୋନ୍ କରି ବାପାଙ୍କ କଥା କେବେ ବୁଝୁନଥିଲି।
ସଞ୍ଜୁ ବୋଧେ ଆସିଲା।
କବାଟ କାହିଁକି ବନ୍ଦ ଥିଲା? ବାପା କ'ଣ ଘରେ ନାହାନ୍ତି?
ବାପା ଆଜି କ'ଣ ହେଇଛି ଜାଣିଛ? ମୁଁ ଅଫିସରୁ ଫେରିଲା ବେଳକୁ ବାହାର କବାଟ ଖୋଲା ରଖି ବାପା ଯାଇ ତାଙ୍କ ରୁମ୍ରେ ନିଶ୍ଚିନ୍ତରେ ଶୋଇପଡ଼ିଛନ୍ତି। ମୁଁ ଯାଇକି ପଚାରିଲା ବେଳକୁ ମୋତେ କହୁଛନ୍ତି କ'ଣ ନା ମୋ ମୁଣ୍ଡ କ'ଣ ହେଉଛି। ଏମିତି ଦାୟିତ୍ୱ ଶୂନ୍ୟ ଲୋକ ସିଏ।
କ'ଣ ହେଲା? ମୁଣ୍ଡ କ'ଣ ହେଉଛି? ମୁଣ୍ଡ ପୁଣି କ'ଣ ହେଲା? କ'ଣ ବେଶୀ ସିରିୟସ୍? ରୁହ, ମୁଁ ଦେଖିକି ଆସେ।
ଆରେ, ଚାଟା ପିଇ ଦେଇକି ଯିବ।
ଆରେ, ଆଗେ ତମେ ଚା କର। ବାପା, ମୁଣ୍ଡ କ'ଣ ହେଉଛି?
ମୁଣ୍ଡଟା ଫାଟିଗଲା ଭଳିଆ ଲାଗୁଛି, ଭାରି କଷ୍ଟ ହଉଛି, ଠିଆ ହେଇପାରୁନି। ବୋହୂଟା ବିରକ୍ତ ହେଲା, ମୁଁ କଣ କରିଥାନ୍ତି ଯେ?
ନାଇଁ, ଆପଣ ଶୁଅନ୍ତୁ। ହ୍ୟାଲୋ, ଡକ୍ଟର ଜେନା କହୁଛନ୍ତି? ମୁଁ Sanjay Patnaik, under secretary health କହୁଛି। ନାଇଁ, ମାନେ ବାପାଙ୍କ ଦେହ ଟିକେ ଭଲ ନାହିଁ ତ, ଆପଣ ଏବେ ଆମ ଘରକୁ ଟିକେ ଆସିପାରିବେ? ହଁ, ଠିକ୍ ଅଛି, ଆପଣ ଆପଣଙ୍କ କାମ ସାରି ଆସନ୍ତୁ।
ବିପି ବଢ଼ିଯାଇଛି, ବ୍ୟସ୍ତ ହେବାର କିଛି ନାହିଁ। ବିପି ମେଡ଼ିସିନ ରେଗୁଲାର ଖାଉଛନ୍ତି ତ?
ହଁ, ଖାଉଛନ୍ତି ତ, କିନ୍ତୁ ସାର୍, ମୁଁ ଭାବୁଛି ସେ ମେଡ଼ିସିନ ବୋଧେ ଠିକ୍ ଭାବରେ କାମ କରୁନି। ବହୁତ ଦିନ ହେଲାଣି ଖାଉଛନ୍ତି ତ।
ଆଚ୍ଛା, ସେ ପୁରୁଣା ପ୍ରେସକ୍ରିପସନ୍ ଅଛି?
ହଁ ସାର୍।
ଠିକ୍ ଅଛି, ମୁଁ ଆଜି ଗୋଟେ ନୂଆ ମେଡ଼ିସିନ ଲେଖିଦେଉଛି। ଏ ମେଡ଼ିସିନଟା ଆଜିଠାରୁ କଣ୍ଟିନ୍ୟୁ କରନ୍ତୁ।
ସାର୍।
ଆପଣ ଏ ମେଡ଼ିସିନଟା ଆଜି ନେଇ ଆସନ୍ତୁ। ମୁଁ କାଲି ସକାଳେ କ୍ଲିନିକରୁ ଫେରିଲା ବେଳେ ଆଉ ଥରେ ଚେକଅପ୍ କରିଦେଇଯିବି। ମୁଁ ଭାବୁଛି ସେମିତି କିଛି ଅସୁବିଧା ହେବନି। ଆଉ ଯଦି ସେମିତି କିଛି ଅସୁବିଧା ହୁଏ, ତାହେଲେ ମୋତେ ଫୋନ୍ କରିଦେବେ, ମୁଁ ଆସିବି।
Thank you doctor, thank you very much. ଆପଣ ଆସିଗଲେ ବୋଲି, ନହେଲେ ମୁଁ କ'ଣ ଯେ କରିଥାନ୍ତି, ଏକୁଟିଆ ଲୋକ ତ। ଆପଣଙ୍କ କ୍ଲିନିକ୍ ଟାଇମ୍ ହେଇଗଲାଣି ବୋଧେ। ଠିକ୍ ଅଛି, ଆପଣ ଯାଆନ୍ତୁ, ମୁଁ ଦରକାର ହେଲେ ଫୋନ୍ କରିବି।
ନାଇଁ, ମୁଁ ଭାବୁଛି ସେମିତି କିଛି ଦରକାର ଆସିବନି। ଆପଣ ଆଜି ବେଶୀ ମେଡ଼ିସିନ କିଛି କିଣିବେନି। ମୋ ପାଖରେ ସାମ୍ପଲ୍ ମେଡ଼ିସିନ ଅଛି, ମୁଁ ପଠେଇଦେବି।
ଠିକ୍ ଅଛି। କିଛି ନାହିଁ, କିଛି ନାହିଁ, ଆଗକୁ ଯାଅ। ଦିନ ରାତି 24 ଘଣ୍ଟା ଏଠି ଭିକାରୀ।
ମୁଁ ଭିକାରୀ ନୁହଁ ବାବୁ, ମୁଁ ସନା ବେହେରା।
ଭିକାରୀ ନୁହଁ ତ ଏଠି କ'ଣ କରୁଛ? ହଁ, ଯାଅ, ପରେ ଆସିବ, ଯାଅ।
ଡାକ୍ତର ବାବୁ ଆସିଛନ୍ତି ଶୁଣି ମୁଁ ଚାଲି ଆସିଲି। ମୋତେ ଦୀପାନ ଔଷଧ ଦିଅନ୍ତୁନି ଡାକ୍ତର ବାବୁ।
ଏଠି ଏମିତି ବାଟରେ ଘାଟରେ ରୋଗୀ ଦେଖାଯାଏ? ତମେ ତାଙ୍କ କ୍ଲିନିକକୁ ଯିବ ନା।
ନାଇଁ ବାବୁ, ମୋତେ ଦୀପାନ ଔଷଧ ଦେଇ ଯାଆନ୍ତୁ, ନହେଲେ ମରିଯିବି। ଭାରି କଷ୍ଟ ହେଉଛି। ଆଜିକି 3 ଦିନ ହେଲା ପେଟକୁ ପାଣି ଟୋପାଏ ଯାଇନି, ହାକୁଟି ଉଠଉଛି।
ଦେଖ ତମେ
ରୁହନ୍ତୁ ସାର୍। ନିଅ, ଏଇ ଔଷଧ ଖାଇଦେଲେ ତମ ଦେହ ଭଲ ହେଇଯିବ।
ତାକୁ କ'ଣ ଗ୍ୟାସ୍ କ୍ୟାପସୁଲ୍ ଦେଲେ?
ନାଇଁ, ଭିଟାମିନ୍ କ୍ୟାପସୁଲ୍ ଅଛି। ଏମିତି ସବୁ ପରିସ୍ଥିତି ପାଇଁ ଆମେ ସବୁ।
ଏତେବେଳେ ଯାଏ କ'ଣ କରୁଥିଲ?
ଆରେ ସେ ବୁଢ଼ାଟା ପାଇଁ ଡେରି ହେଇଗଲା। ଡକ୍ଟର ଜେନା ଆମ ଘରକୁ ଆସୁଛନ୍ତି ବୋଲି କେଉଁଠୁ ଖବର ପାଇ ଚାଲି ଆସିଛି। ତାର ଏକା ଜିଦ୍, ଡାକ୍ତର ବାବୁ ମୋ ରୋଗ ପାଇଁ ଔଷଧ ଦିଅ। ଆରେ ବାବା, ଡକ୍ଟର ଜେନା ମୋ ବାପାକୁ ଦେଖିବାକୁ ଆସିଛନ୍ତି ମାନେ ସେ କ'ଣ ରାସ୍ତା ଉପରେ ତୋର ଟ୍ରିଟମେଣ୍ଟ କରିବେ ନା କ'ଣ? ଇଡ଼ିଅଟ୍।
ଡକ୍ଟର ଜେନା ଆସିଗଲେ ବୋଲି ବାପାଙ୍କର ଯୋଉ ଚେହେରା, ତାଙ୍କୁ ଉଠେଇ ଡାକ୍ତରଖାନା ନେବା କ'ଣ ସହଜ କଥା?
ଡକ୍ଟର ଜେନା ଆସିଗଲେ ମାନେ? ଆରେ ମୁଁ ହେଲ୍ଥ ଡିପାର୍ଟମେଣ୍ଟର ଅଣ୍ଡର ସେକ୍ରେଟାରୀ ବୋଲି ସେଇ ଖାତିରରେ ସେ ଏଠିକି ଆସିଥିଲେ। ସରକାରୀ ଚାକିରି ଛଡ଼ା ଗୋଟେ ନର୍ସିଂ ହୋମ୍, ତିନି ତିନିଟା କ୍ଲିନିକ୍ ସେ ଆଟେଣ୍ଡ କରୁଛନ୍ତି। ମନ୍ତ୍ରୀ ଏମଏଲଏ ମାନେ ବି ତାଙ୍କ ଦର୍ଶନ ପାଇବା କଷ୍ଟ, ଆଉ ସେ ବ୍ଲଡି ବୁଢ଼ା।
ଏତେ ଆଡ଼େ ଯାଉଛନ୍ତି ସିଏ, ତାହେଲେ ତ ଖୁବ୍ ରୋଜଗାର ହଉଥିବ।
ଆରେ ଡକ୍ଟର ଜେନା କୁହନ୍ତି ଗୋଟେ ଆଟାଚି ଧରି ସେ ଏଠିକି ଚାକିରିରେ ଜଏନ୍ କରିବାକୁ ଆସିଥିଲେ, ଆଉ ଏବେ ଏଠି ତାଙ୍କର 3ଟା 4 ଷ୍ଟୋରି ବିଲ୍ଡିଂ। ଏଇଥିପାଇଁ ସବୁ ଡାକ୍ତର ଚାହାନ୍ତି କଟକ କି ଭୁବନେଶ୍ୱରରେ ପୋଷ୍ଟିଂ। ମୋତେ ଅସନ୍ତୁଷ୍ଟ କରି ସେମାନେ ଏଠି ରହିପାରିବେ?
ସେ କଥା ସେ ବୁଢ଼ା କ'ଣ ବୁଝୁଛି? ଡାକ୍ତର ଆସିଛନ୍ତି ବୋଲି ଚାଲି ଆସିଲା, ତାକୁ କିଏ କହିଦେଇଥିବ।
ଶୁଣ, ସେ ବୁଢ଼ା ଯଦି କେବେ ତମକୁ ଡାକ୍ତର ଆସିବା କଥା ପଚାରେ, ତାହେଲେ ଡାକ୍ତର ଆସିବେନି ବୋଲି ତମେ ତାକୁ ଷ୍ଟ୍ରେଟ୍ କହିଦେବ। ବଡ଼ ଜବରଦସ୍ତିଆ ବୁଢ଼ା ସେ।
ଆରେ ହଁ, ତମେ ବାହାରେ ଥିଲାବେଳେ ଅପା ଫୋନ୍ କରିଥିଲେ।
ବାପାଙ୍କ କଥା କହିଲ?
ନାଇଁ ମ, କହିନି। ଶୁଣିଲେ ଏଇନେ ଦୁନିଆ କଥା କହିବେ, କିଏ ସେଗୁଡ଼ାକ ଶୁଣିବ ଯେ?
ଭଲ କରିଛ କହିନ। ଡକ୍ଟର ଜେନା ତ କହୁଥିଲେ ବ୍ୟସ୍ତ ହେବାର କିଛି ନାହିଁ, ଦେଖାଯାଉ କ'ଣ ହେଉଛି।
ତମେ ଆଉ ଚା ପିଇବ?
ଚା ଆଉ କ'ଣ ପିଇବି, ଆଗେ ଯାଉଛି ବାପାଙ୍କ ମେଡ଼ିସିନଟା ଆଣିବି। ବିପି ମେଡ଼ିସିନଟା ବନ୍ଦ ହେଇ ବୋଧେ ଏମିତି ହେଲା।
ଯାହା ହବାର ତ ହେଇଗଲାଣି, ତମେ ଯାଅ, ଆଉ ଡେରି ନକରି ଶୀଘ୍ର ମେଡ଼ିସିନ ନେଇ ଚାଲି ଆସିବ।
ହଉ।
ପାଣି, ପାଣି ଟିକେ ଦିଅ। ପାଣି ଟିକେ ଦିଅ। ଏ ସଞ୍ଜୁ, ସଞ୍ଜୁ, ତଣ୍ଟି ଶୁଖି ଯାଉଛି, ପାଣି ଟିକେ ଦିଅ। କେହି ଶୁଣୁନାହାନ୍ତି। ଏ ସଞ୍ଜୁ, ସଞ୍ଜୁ,
ହଁ,
ତଣ୍ଟି ଶୁଖି ଯାଉଛି,
ଆଚ୍ଛା, ମୋତେ କ'ଣ ଭଲ ଲାଗୁଛି?
ପାଣି ଟିକେ ଦିଅ।
ତାଙ୍କରି ପାଇଁ ଏତେ ଛୁଟି ନେଉଛି।
କେହି ଶୁଣୁନାହାନ୍ତି।
ହଁ,
ଏ ସଞ୍ଜୁ, ସଞ୍ଜୁ, ପାଣି ଟିକେ ଦେ ରେ, ପାଣି, ପାଣି ଟିକେ ଦେ।
କ'ଣ? ହଁ ହଁ ହଁ, ହୁଁ
କେହି ଶୁଣୁନାହାନ୍ତି,
ହୁଁ ହୁଁ
ତଣ୍ଟି ଶୁଖି ଯାଉଛି ରେ।
ବାପା ପାଣି ମାଗୁଛନ୍ତି ପରା।
ପାଣି ଟିକେ ଦେ ରେ, ପାଣି ଟିକେ ଦେ।
ମୁଁ ତୋ ସହିତ ଟିକେ ପରେ କଥା ହେବି, ରଖୁଛି।
ସଞ୍ଜୁ,
ମୋତେ କ'ଣ ଶୁଭୁନି?
ବାପାଙ୍କୁ କ'ଣ ଶୋଷ ଲାଗୁଛି? ମୁଁ ପରା ଏଇନେ ତାଙ୍କୁ ପାଣି ଦେଇକି ଆସିଥିଲି। ସବୁବେଳେ ପାଣି ମାଗିବାଟା ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି।
ବିଛଣାରେ ପଡ଼ିଲେ ବୋଧେ ମଣିଷ ସେମିତି ହୁଅନ୍ତି।
ଡକ୍ଟର ତ କହୁଛନ୍ତି ପ୍ରେସର ଆଉ ହାଇ ନାହିଁ। ମତେ ତ ଲାଗୁଛି ସେ ବୋଧେ ଜାଣିଶୁଣି ବିଛଣାରୁ ଉଠୁନାହାନ୍ତି।
ଆରେ, ନିଶ୍ଚୟ କିଛି ଅସୁବିଧା ହେଉଥିବ, ନହେଲେ ଭଲ ମଣିଷଟା ଏମିତି ବିଛଣାରେ ଶୋଇ ରହିବ?
ସେଗୁଡ଼ାକ ମୁଁ ଜାଣିନି। କେତେ ଦିନ ଆଉ ଛୁଟି ନେଇକି ତାକୁ ଏମିତି ଜଗିକି ବସିବି? ତମେ କିଛି ଗୋଟେ ବ୍ୟବସ୍ଥା କର।
ହଉ, ମୁଁ ଆଜି ଅଫିସରୁ ଫେରେ, କଥାବାର୍ତ୍ତା ହେବା। ଆସୁଛି।
ଯେଝା କାମରେ ଯେଝା ଚାଲିଯିବେ, କିଏ ଯାଇ ଆମେରିକାରେ ତ କିଏ ଯାଇ ବାଙ୍ଗାଲୋରରେ। ମୁଁ ଏଇଠି ଶସ୍ତା ପଡ଼ିଛି ତାଙ୍କୁ ଜଗିକି ବସିବାକୁ। ଅନ୍ୟକୁ ହଇରାଣ କରି ମାରିବା ପାଇଁ ଲୋକମାନେ ଏତେ ଦିନ କାହିଁକି ବଞ୍ଚନ୍ତି କେଜାଣି?
ବାବୁ, ବାବୁ ନମସ୍କାର। ଡାକ୍ତର ବାବୁ ଆଜି ଆସିବେନି?
ଡାକ୍ତର ବାବୁ ଆସିବେନି ବୋଲି ମୁଁ ତମକୁ କହିଥିଲି ପରା, ପୁଣି କାହିଁ ଆସିଲ?
ନାଇଁ ବାବୁ, ଏମିତି ଚାଲି ଆସିଲି। ବୁଢ଼ା ବାବୁ କହୁଥିଲେ ତାଙ୍କର କ'ଣ ଟିକେ ହେଇଗଲେ ଆପଣ ସମ୍ଭାଳି ପାରନ୍ତିନି। ଭାବିଲି ଡାକ୍ତର ବାବୁ ଆଜି ଆସିଥିବେ।
ହଉ ମଉସା, ଭିତରକୁ ଆସ, ଆସ। କପେ ଚା ପିଇବ ମଉସା?
ଚା
ହଁ, ଚା ପିଇବ?
ପିଇବି।
ହଉ, ତମେ ବସ, ମୁଁ ଚା ନେଇକି ଆସୁଛି। ନିଅ।
ଆପଣ ପରି ପୁଅ 7 ଜନ୍ମ ତପ କଲେ ଯାଇ ମିଳନ୍ତି ବାବୁ। ଗୋଟେ ଆପଣ, ଆଉ ଗୋଟେ ମୋ ପୁଅ ଗୋପାଳ। ଛାଡ଼, କାହା ସାଙ୍ଗରେ କାହାର ତୁଳନା।
ତମ ପୁଅ କ'ଣ ତମର ଯତ୍ନ ନେଉନି?
ଆପଣ ଯାହା କରନ୍ତି ତାର ଲକ୍ଷେ ଭାଗରୁ ଭାଗେ ବି ନୁହଁ। ଆଉ କଥା ଛାଡ଼, ଦି ବେଳା ଦିମୁଠା ଖାଇବାକୁ ଦଉନି। ମୁଁ ଟାଟା କମ୍ପାନୀରେ ପିଅନ ଚାକିରି କରୁଥିଲି, ତାକୁ ମଧ୍ୟ କୁହାପୋଛା କରି ସେଇ କମ୍ପାନୀରେ ଚାକିରି କରିଦେଲି। ସିଏ ବର୍ତ୍ତମାନ ବେଶ ଭଲରେ ଅଛି। ହେଲେ ମୋ ଦେହ ମୁଣ୍ଡ ହେଲେ ସିଏ ଟଙ୍କାଟେ ବି ଖର୍ଚ୍ଚ କରୁନି। ଦିନ ରାତି ପୁଅ ବୋହୂ ମୋ ଉପରେ କଟର କଟର ହୁଅନ୍ତି। ସେଇଥିପାଇଁ ମୁଁ ଘରେ ନ ରହି ବାହାର ବୁଲେ, ସଞ୍ଜ ହେଲେ ଘରକୁ ଫେରେ।
ଦିନ ସାରା ଇଆଡ଼େ ସିଆଡ଼େ ବୁଲ, କ'ଣ କର ଏତେ ସମୟ?
ବୁଢ଼ୀ କଥା ଭାବେ କାନ୍ଦେ।
ଆଉ
ଛାଡ଼ ବାବୁ, ସେ କଥା ଶୁଣି ଲାଭ କ'ଣ?
କହୁନ, କୁହ।
ଏ ପୁଅ ଜନ୍ମ ହେବାର 2 ବର୍ଷ ପରେ ଝିଅଟିଏ ହେଇଥାନ୍ତା, ଆମେ ତାକୁ ନଷ୍ଟ।
ସେ ତ ପୁରୁଣା କଥା।
ପୁରୁଣା ହେଲେ କ'ଣ ହବ ବାବୁ, ସେ ପାପର ଫଳ ମୁଁ ଏବେ ଭୋଗୁଛି। ମୋର ଯଦି ଝିଅଟିଏ ଥାନ୍ତା, ଝିଅମାନେ ବାପ ମାଙ୍କର କଷ୍ଟ ସହିପାରନ୍ତିନି ବାବୁ। ବୁଢ଼ା ବାବୁ ଭାରି ଭଲ ଲୋକ, ମନ୍ଦିରକୁ ଭାଗବତ ହରିବଂଶ ବହି ଦେଇଛନ୍ତି। ମନ୍ଦିରରେ ଦେଖା ହେଲେ ସିଏ ଆପଣ ଦି ପ୍ରାଣୀଙ୍କ କଥା କହନ୍ତି। ଆପଣ ବୁଢ଼ା ବାବୁଙ୍କର କେତେ ସେବା ନ କରୁଛନ୍ତି।
ସିଏ କହନ୍ତି ମୋ ପୁଅ ବୋହୂ ରାମ ସୀତା।
ଆଉ କ'ଣ ସବୁ କହନ୍ତି?
ଆପଣ କେମିତି ତାଙ୍କ ଦେହ ଖରାପ ହେଲେ ମୁଠା ମୁଠା ଟଙ୍କା ଖର୍ଚ୍ଚ କରି ଔଷଧ ଫଳ ସବୁ ଆଣି ଗଦେଇ ଦିଅନ୍ତି। ଆୟୁଷ ଗଣ୍ଡାକ ବ୍ୟତୀତ ସବୁ ଜିନିଷ ଖଞ୍ଜି ଦିଅନ୍ତି। ସବୁ ଭାଗ୍ୟ। ଆପଣଙ୍କ ପରି ପୁଅ ଭାଗ୍ୟରେ ଥିଲେ ମିଳେ।
ହଉ, ତମେ ଏଥର ଘରକୁ ଯାଅ ମଉସା, ମୁଁ ଡାକ୍ତର ବାବୁ ଆସିଲେ ତମକୁ ଖବର ଦେବି।
ଔଷଧ ଦିପାନ ଖାଇଲେ ଭଲ ହେଇଯାଆନ୍ତି। ହଉ, ମୁଁ ଏବେ ଉଠିଲି, ଡାକ୍ତର ବାବୁ ଆସିଲେ ମୋତେ ଖବର ଦେବା।
ନିଶ୍ଚୟ ଯାଅ।
ବାପାଙ୍କ ଦେହ ଖରାପ ହେବା ଭିତରେ ତମ ମୁଣ୍ଡଟା ବି ଖରାପ ହେଇଗଲାଣି ନା କ'ଣ? ସେ ଲୋକକୁ ଡାକି ଚା କ'ଣ ଦଉଥିଲ? ତମକୁ ପରା କ'ଣ ପଚାରୁଛି? ସେମିତି ତ ସିଏ ଆସି ଗେଟ୍ ପାଖରେ ସବୁଦିନ ଅପେକ୍ଷା କରୁଥିଲା, ତାକୁ ଭିତରକୁ ଡାକିବା କ'ଣ ଦରକାର ଥିଲା?
ଆରେ ନାଇଁ ନାଇଁ, ସେ ବୁଢ଼ାଟା ଗୋଟେ ଜମି ଖବର ଦଉଥିଲା। ଚନ୍ଦକା ପାଖରେ 5 ଗୁଣ୍ଠର ବଢ଼ିଆ ଜମି।
ଜମି?
ହଁ।
ମତେ ଡାକିଲନି କାହିଁକି? ଚାଲୁନ ସେ ଜମିଟା ଟିକେ ଦେଖି ଆସିବା।
ବାପାଙ୍କୁ ଏକୁଟିଆ ଛାଡ଼ି ବର୍ତ୍ତମାନ ପରିସ୍ଥିତିରେ କ'ଣ ଯାଇ ହବ?
ଭାଇ ଆମେରିକା ଗଲା ପରେ ବାପା ଆସି ଆମ ପାଖରେ ରହିବେ ଶୁଣି ମୁଁ ବହୁତ ଖୁସି ହେଇଯାଇଥିଲି। ଆମେ ଦୁଇ ଜଣ ଅଫିସ ଗଲା ପରେ ଘରଟା ତାଲା ପଡ଼ିକି ରହୁଥିଲା। ବାପା ଆସି ରହିଲେ ଆଉ ଚୋର ଭୟ ରହିବନି ବୋଲି ଆମେ ଭାବିଥିଲେ। ହେଲେ ଦେଖିଲା ବେଳକୁ ସିଏ କ'ଣ ଘର ଜଗିବେ, ଆମକୁ ତାଙ୍କୁ ଜଗିବାକୁ ପଡ଼ିଲାଣି। ସିଏ ଯାହା ବି ହଉ, ତମେ କିନ୍ତୁ ସେ ଜମି ଖଣ୍ଡକ ଛାଡ଼ନି।
ସିଏ ବର୍ତ୍ତମାନ ବେଶ ଭଲରେ ଅଛି, ହେଲେ ମୋ ଦେହ ମୁଣ୍ଡ ହେଲେ ସିଏ ଟଙ୍କାଟେ ବି ଖର୍ଚ୍ଚ କରୁନି।
ଏଇ କ'ଣ ଏତେ ଭାବୁଛ?
ନାଇଁ, କିଛି ନାହିଁ। ଆଚ୍ଛା ମିତା, ବାପା ଯେଉଁ ଏତେ ପାଟିତୁଣ୍ଡ ଡକାହକା କରୁଛନ୍ତି ସେଟା ବାହାରକୁ ଶୁଭୁନି ତ?
ମତେ କ'ଣ ଏଇଟା ବୋକି ଭାବିଲ ନା କ'ଣ? ତାଙ୍କ ପାଟି ଶୁଭିଲେ ମୁଁ ତାଙ୍କ ରୁମ୍ର କବାଟଟା ଆଉଜେଇ ଦିଏ। ତା ଛଡ଼ା ତାଙ୍କ ରୁମ୍ରୁ ପାଚେରୀଟା କେତେ ବାଟ ହେଲାଣି, ଏତେ ଦୂରକୁ କ'ଣ ତାଙ୍କ ପାଟି ଶୁଭିବ?
ଆଚ୍ଛା, ଅପା ବୋଧେ ଏଇନେ ଫୋନ୍ କରିବ।
ଫୋନ୍ କରିସାରିଲେଣି ନା? ମୁଁ ବି ବୁଲେଇ ବାଙ୍କେଇ ବାପାଙ୍କ ଦେହ କଥା କହିଦେଇଛି। ଶୀତ ଯୋଗୁଁ ତାଙ୍କ ଦେହ ଭଲ ରହୁନାହିଁ ବୋଲି କହିଦେଇଛି।
ଯୋଉଦିନ ଆଇଲେ ତ ସେ ଜାଣିଥାନ୍ତା, କହିଦେଇ ଭଲ କରିଛ।
ବାପାଙ୍କୁ ଚଳେଇବା ନେଇ ତାଙ୍କର ଯଦି ଆମ ଉପରେ ବିଶ୍ୱାସ ନାହିଁ, ତାହେଲେ ବାପାଙ୍କୁ ତାଙ୍କ ପାଖକୁ ନେଇଯାଉନାହାନ୍ତି।
ନାଇଁ, ସେ କଥା ନୁହେଁ ଯେ ବୋଉ ମଲା ପରେ ତାର ମୁରବୀ ପଣିଆ ଟିକେ ବେଶୀ ବଢ଼ିଯାଇଛି। ଆଉ
ଆପଣ ପରି ପୁଅ 7 ଜନ୍ମ ତପ କଲେ ଯାଇ ମିଳନ୍ତି ବାବୁ। ଆପଣ ବୁଢ଼ା ବାବୁଙ୍କର କେତେ ସେବା ନ କରୁଛନ୍ତି। ଆପଣ କେମିତି ତାଙ୍କ ଦେହ ଖରାପ ହେଲେ ମୁଠା ମୁଠା ଟଙ୍କା ଖର୍ଚ୍ଚ କରି ଔଷଧ ଫଳ ସବୁ ଆଣି ଗଦେଇ ଦିଅନ୍ତି। ଆୟୁଷ ଗଣ୍ଡାକ ବ୍ୟତୀତ ସବୁ ଜିନିଷ ଖଞ୍ଜି ଦିଅନ୍ତି।
ମିଛ କଥା। କ'ଣ ପାଇଁ ବାପା ମିଛ କହିଲେ? ତାଙ୍କ ପୁଅକୁ କେହି ଖରାପ ନ କହୁ ସେଇଥିପାଇଁ ସେ ବୁଢ଼ା ଦିନେ ମିଛ କହିଲେ। ଯିଏ ମୋ ପାଇଁ ଏତେ ଚିନ୍ତା କରୁଛନ୍ତି ତାଙ୍କ ପାଇଁ ମୁଁ ସତରେ କ'ଣ କରିଛି?
ପାଣି ପିଇବେ?
ବାପା ଡାକିଲେ ନା କ'ଣ? ତମ ନିଦ କାହିଁକି ଭାଙ୍ଗିଗଲା?
ନାଇଁ, ବାପା ଡାକିନାହାନ୍ତି।
ତମେ ବୋଧେ ବାପାଙ୍କ କଥା ବହୁତ ଭାବୁଛ। ତମେ ତ ନିଜେ କୁହ, ବାପା ବୁଢ଼ା ହେଲେଣି, ରୋଗ ହବ, ଆଉ ଦିନେ ସେ ଚାଲିଯିବେ। ଏଥିରେ ଇମୋସନାଲ ହବାର କିଛି ନାହିଁ।
ଇମୋସନାଲ ହବନି ବୋଲି ଆମେ କ'ଣ?
ନ ଶୋଇଲେ ତମ ଦେହ ଖରାପ ହେଇଯିବ ଯେ।
ତମେ ଯାଅ, ମୁଁ ଯାଉଛି।
ଏମିତି ଆଉ କେତେ ଦିନ ଚାଲିବ କହିଲ?
କେତେ ଦିନ ମାନେ? ତମେ ତ ଦେଖୁଛ ତମର ଆଖି ଆଗରେ କେତେ କେତେ ଡାକ୍ତର ଆସୁଛନ୍ତି, କେତେ କେତେ ଟଙ୍କାର ମେଡିସିନ କିଣା ହେଉଛି। ପ୍ରତିଦିନ ତ ଗୋଟେ ଗୋଟେ ନୂଆ ରୋଗ ବାହାରୁଛି। ଆଉ କ'ଣ କରିବି କୁହ?
ମୁଁ ବି ତ ସେଇ କଥା କହୁଛି, କେତେ ଦିନ ଆଉ ଏମିତି ଘାଣ୍ଟି ହବା? ସିଏ କ'ଣ ଏକା ତମରି ବାପା?
କ'ଣ ତମେ କହିବାକୁ ଚାହୁଁ? ମୁଁ ଫୋନ୍ କରି ଭାଇଙ୍କୁ ଆମେରିକାରୁ ଡକେଇବି?
ବାବୁ ଘରେ ଅଛନ୍ତି?
ବାହାରେ କିଏ ଡାକିଲା ନା କ'ଣ?
ସେ ବୁଢ଼ାଟା ପୁଣି ଆସିଲାଣି। ମଣିଷକୁ ଏମାନେ ଟିକେ ଶାନ୍ତିରେ ମରିବାକୁ ବି ଦେବେନି।
ବାବୁ,
ଜମି କଥା ହବାକୁ ଆସିଛି ବୋଧେ। ଆରେ ଆରେ ଆରେ, ସେ ମେଡିସିନ କୁଆଡ଼େ ନେଇକି ଯାଉଛ? ସେଗୁଡ଼ା କିଣା ହେଇକି ଆସୁଛି ଟି।
ଆରେ ବାବା, ଏଇ ମେଡିସିନ ଏକ୍ସପାୟାର କରିଗଲାଣି। ମେଡିସିନ ନ ନେଲେ ସେ ବୁଢ଼ାଟା କ'ଣ ଏଠୁ ଯିବ?
ଶୁଣ, ଜମି କଥା କହିବ।
ବାବୁ ନମସ୍କାର। ଆପଣଙ୍କଠୁ କିଛି ଖବର ପାଇଲିନି ତ ଚାଲି ଆସିଲି।
ହଉ ଶୁଣ, ଏ ଔଷଧଟା ନିଅ। ଏଥିରୁ ପ୍ରତିଦିନ ଗୋଟେ ଲେଖାଏଁ ମାସେ ପର୍ଯ୍ୟନ୍ତ ଖାଇବ।
ଆଜି ତାହେଲେ ଆଉ ଡାକ୍ତର ବାବୁ ଆସିବେନି?
ଆରେ ବାପାଙ୍କ ଦେହ ପୁରା ଭଲ ହେଇଗଲାଣି, ଡାକ୍ତର ବାବୁ କାହିଁ ଆସିବେ?
ଭଲ ହେଇଗଲା? ହଉ ହଉ, ବୁଢ଼ା ବାବୁ ଯାହା ହଉ ଭଲ ହେଇଗଲେ। ଆପଣଙ୍କ ପରି ପୁଅ ଥିଲେ ପରା ବାପକୁ ଯମ ମୁହଁରୁ ଟାଣି ଆଣିବ।
ମଉସା ହେଲା, ତମେ ଏଥର ଯାଅ, ମୋର ଅନ୍ୟ କାମ ଅଛି, ଯାଅ।
ହଉ ବାବୁ, ମୁଁ ଯାଉଛି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ, କୋଟି ପରମାୟୁ ଦିଅନ୍ତୁ। ହଉ।
ହ୍ୟାଲୋ ଅପା, ନମସ୍କାର। ହଁ, ସେମିତି ଆଉ। ରୁହନ୍ତୁ ଅପା, ମୁଁ ଆଙ୍କୁ ଡାକି ଦେଉଛି। ଅପା ଫୋନ୍ କରିଛନ୍ତି।
ହ୍ୟାଲୋ ଅପା। ହଁ, ସ୍ପେଶାଲିଷ୍ଟ ମାନେ ତ ଦେଖି ସାରିଲେଣି, ସବୁଦିନ ନୂଆ ନୂଆ ପ୍ରୋବ୍ଲେମ୍। ଅପା, ତୁ ଗୋଟେ କାମ କରିବୁ, ହବ ଯଦି ତୁ ଆଉ ଭାଇ ଦୁଇ ଜଣ ଯାକ ଟିକେ ଚାଲି ଆସୁନ। ଏ 2-4 ଦିନ ରହି ପଛକେ ଫେରିଯିବ, ଆସିଲେ ଭଲ ହୁଅନ୍ତା। ହଉ, ମୁଁ ରହିଲି ତାହେଲେ। ହଁ।
ତମେ ତାଙ୍କୁ ଏବେଠୁ ଆସିବା କଥା କାହିଁ କହିଲ? ଘରେ ଖାଲି କାମ ବଢ଼ିବା କଥା।
ବାପା କ'ଣ ମୋତେ ଏକା ଜନ୍ମ ଦେଇଛନ୍ତି? ସେ ଆସୁ, ବାପାଙ୍କୁ ଦେଖିଦେଇ ଯାଉ।
ତାହେଲେ ଭାଇଙ୍କି ଫୋନ୍ କରିଦେଉନ, ନହେଲେ ପୁଣି ପଛରେ ସେ ଆମକୁ ଦୋଷ ଦେବେ।
ହୁଁ, ଫୋନ୍ ତ କରିବି, ହେଲେ ସେ କ'ଣ ଏତେ ବାଟରୁ ଆସିପାରିବ?
ହେଇଟି ଦେଖିଲଣି, ବା ଏ ଔଷଧ ସବୁଦିନ ଖାଉଛି ବା।
ବା ଏଇଟା କୋଉଠୁ ପାଇଲା? ବାକୁ କ'ଣ ଡାକ୍ତର ଆକୁ ମାଗଣାରେ ଦେଇଛନ୍ତି? ଆଚ୍ଛା କହିଲୁ, ତୁ ଏଇଟା କୋଉଠୁ ପାଇଲୁ?
ଏ ବା ଏଇଟା ଖାଇବା ମୁଁ ଥରେ ଅଧେ ଦେଖିଥିଲି, ହେଲେ ଖୋଜୁଥିଲି ଯେ ପାଉନଥିଲି। ଆଜି ଖୋଜୁ ଖୋଜୁ ସେ ଚାଳରୁ ମିଳିଗଲା ପରା।
ହଁ, ବା ଏଇଟା କୋଉଠୁ ପାଇଲା?
ରେବ ବୋଉ କହୁଥିଲା ସେ ଅଫିସରଙ୍କ ଘରକୁ ଡାକ୍ତର ବରାବର ଆସୁଛନ୍ତି, ଇଏ ତାଙ୍କଠୁ ଆଣିଛନ୍ତି ନା କ'ଣ?
ବାପାଙ୍କ ହର୍ଲିକ୍ସ ପିଏଲ?
ହଁ, ଅଳ୍ପ ପିଇଲେ। ବାପା ଆଜି ବେଶୀ ଡାଉନ୍ ଜଣାପଡ଼ୁନାହାନ୍ତି। ମୋତେ ତ ଲାଗୁଛି ଆଉ ବେଶୀ ଦିନ ନୁହେଁ। ଶୁଣ, ସୁଧ ଘରଟା ଏଇଠି କରିଦେବା।
ଲୋକଟା ବଞ୍ଚିଛି, ତା ବିଷୟରେ ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ମୁଁ ଏମିତି କ'ଣ କହିଲି ଯେ ତମେ ରାଗି ଯାଉଛ? ଯୋଉଦିନ ହେଲେ ବି ତ ସେ ଦିନଟା ଆସିବ। ତମେ କ'ଣ ଗାଁକୁ ଯାଇ ସବୁ କାମ କରିପାରିବ? ସେଠି କିଏ ତମକୁ ସାହାଯ୍ୟ କରିବ କହିଲ? ତା ଛଡ଼ା ତମ ଗାଁ ଲୋକଙ୍କୁ କ'ଣ ମୁଁ ଜାଣିନି?
ଓ, ସେ ବେଳଟା ଆସୁ, ତମେ ଏତେବେଳୁ କାହିଁ ଛାନିଆ ହେଉଛ?
ଛାନିଆ କ'ଣ ମ? ତମେ ଯାହା କୁହ ପଛେ, ମୁଁ କିନ୍ତୁ ସେ ଗାଁକୁ ଯାଇପାରିବିନି। ତମ ଗାଁ ମାପେ ମୋତେ ଦୁନିଆ ପାଠ ପଢ଼େଇବେ, ମୋର ସେଠି ଏତେ କାମ କିଏ କରିବ? ଧୋବା ଘର, ଭଣ୍ଡାରୀ ଘର, ଦବା ନବା, ଭୋଜି ଭାତ, ଗାଁ ସୁଧ ଘରେ କ'ଣ କମ୍ କାମ? ଦେଖ, ସେ କାମଟା ଆମେ ଏଇଠି ସାରିଦେବା ମ।
ତମେ ଆଉ କୋଉ ବିଷୟରେ ହେଲେ ଗପୁନ।
24 ଘଣ୍ଟା ବାପାଙ୍କ ପାଖେ ପାଖେ ରହିଲେ ଏ ମୁଣ୍ଡରେ କ'ଣ ଆଉ କିଛି ପଶୁଛି? ଆରେ ହଁ, ସେ ବୁଢ଼ାର କ'ଣ ଆଉ ଦେଖା ନାହିଁ? ତାକୁ ସେଦିନ ତମେ ଜମି କଥା କହିଥିଲଟି?
ତା ଅବସ୍ଥା ଯାହା ହେଇଥିଲା, ଏ ଶୀତରେ ସେ ବଞ୍ଚିଥିବ ବୋଲି ତମେ ଭାବୁଛ?
କିଏ ଗେଟ୍ ଖୋଲିଲା ନା କ'ଣ? ସେ ବୁଢ଼ା ଆସିଲା ବୋଧେ।
ଏ ତପନଙ୍କ ଗେଟ୍ କିଏ ଖୋଲିଲା ବୋଧେ। ଆରେ, ଅପା ଆସିଲାଣି।
ଆରେ ଥାଉ ଥାଉ ଥାଉ।
ଅପା, ଭାଇ ଆସିଲେନି?
ନାଇଁ, ତାଙ୍କୁ ଛୁଟି ମିଳିଲାନି, ସେଥିପାଇଁ ମୁଁ ଏକା ଫ୍ଲାଇଟ୍ରେ ଚାଲି ଆସିଲି।
ଯାଅ, ତୁ ଆସିଲୁ ଭଲ ହେଲା।
ବାପା କେମିତି ଅଛନ୍ତି?
ନାଇଁ, ଆଜି ଭଲ ନାହାନ୍ତି। ଆସୁନୁ।
ବାପା, ବାପା, ବାପା,
ବାପା, ବାପା, ଅପା ଆସିଛି। ଅପା ଆପଣଙ୍କୁ ଦେଖିବାକୁ ଆସିଛି।
ବାପା, ମୁଁ ସଲିଳା, ଆପଣଙ୍କ ଝିଅ। ମତେ ଆପଣ ଚିହ୍ନି ପାରୁନାହାନ୍ତି ବାପା?
ବାପା, ବାପା।
ଥାଉ, ତାଙ୍କୁ ଡିଷ୍ଟର୍ବ କରନି, ସେ ଶୁଅନ୍ତୁ। ସେ ତ ମତେ ଚିହ୍ନି ବି ପାରୁନାହାନ୍ତି।
ମୁଁ ଆଉ କ'ଣ କରିପାରିଥାନ୍ତି କହ? ସବୁ ଡାକ୍ତର ଆସି ଦେଖିକି ଗଲେଣି।
ଅପା, ଚା।
ଆଚ୍ଛା, ବାପାଙ୍କର ଆକ୍ଚୁଆଲି କ'ଣ ହେଇଛି କହିଲୁ?
କିଛି ନଥିଲା ମ, ହଠାତ୍ ଗୋଟାଏ ପରେ ଗୋଟାଏ କମ୍ପ୍ଲିକେସି ଆରମ୍ଭ ହେଲା। ସବୁ ସ୍ପେଶାଲିଷ୍ଟ ମାନେ ଆସି ଦେଖିକି ଗଲେଣି, ମେଡ଼ିସିନ, ଇଞ୍ଜେକ୍ସନ୍ ସବୁ ଚାଲିଛି।
ତାଙ୍କର କ'ଣ ଅବସ୍ଥା ହେଲାଣି? କେତେ ଝଡ଼ିଗଲେଣି। ଆରେ, ତାଙ୍କର କ'ଣ କିଛି ବି ଉନ୍ନତି ହଉନି? କୌଣସି ଇମ୍ପ୍ରୁଭମେଣ୍ଟ ନାହିଁ?
ନାଇଁ, ଆଜି ସେ ବେଶୀ ଡାଉନ୍ ଲାଗୁଛନ୍ତି।
ସଞ୍ଜୁ, ମତେ ଲାଗୁଛି ତାଙ୍କ ଘରେ ରଖିବା ଉଚିତ ହବନି। ତୁ ଡକ୍ଟରଙ୍କୁ କନସଲ୍ଟ କର ହେଲା। ଯେମିତି ହେଲେ ତାଙ୍କୁ କୌଣସି ହସ୍ପିଟାଲ କିମ୍ବା ନର୍ସିଂ ହୋମକୁ ଆମେ ସିଫ୍ଟ କରିଦେବା। ଆରେ, ହଠାତ୍ ଯଦି ସିରିୟସ୍ ହେଇଯାଆନ୍ତେ ଆମେ କ'ଣ କରିବା କହିଲୁ?
ତୁ ବ୍ୟସ୍ତ ହନି ଅପା, ମୁଁ ଡକ୍ଟର ଜେନାଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି। ବାପାଙ୍କୁ ନର୍ସିଂ ହୋମ୍ ସିଫ୍ଟ କରି ଭଲ ହେଲା ତୁ ଆସିଲୁ ବୋଲି, ନହେଲେ ମୁଁ ଏକୁଟିଆ କ'ଣ କରିବି ନ କରିବି କିଛି ଚିନ୍ତା କରିପାରୁନଥିଲି।
ଅପା ଆସିଲା ଦିନ ସକାଳୁ ମୁଁ କହୁନଥିଲି ବାପାଙ୍କୁ ହସ୍ପିଟାଲ ସିଫ୍ଟ କରିଦେବ ବୋଲି? ତମେ ତ ମୋରି କଥା ଶୁଣୁନଥିଲ। ଯାହା ହଉ, ଅପା ଆସି କହିଲେ ବୋଲି ସିନା।
ସଞ୍ଜୁ, ବାପାଙ୍କର ନାକଟାକୁ ଟିକେ ଦେଖିଲୁ, ବଙ୍କା ଲାଗୁନି?
କାଇଁ ନାହିଁ ତ, ମାସ୍କ ଭିତରୁ ସେମିତି ଦେଖାଯାଉଛି।
ନାଇଁ ମୋ ଅପା, ବଙ୍କା ଦିଶୁନି ତ।
ହେଲେ ଆଜି ସେ ବେଶୀ ପେଲି ହେଉଛନ୍ତି, ବହୁତ କଷ୍ଟ ହେଉଥିବ ରେ।
ଅକ୍ସିଜେନ୍ ଚାଲିଛି ତ ବୋଧେ, ସେଇଥିପାଇଁ ସେମିତି ହେଉଛନ୍ତି।
ଯୋଉ ଲୋକଟାକୁ ଘର ଜଗେଇକି ଆସିଛେ, ତମ ଅଫିସ ଲୋକ ମ, ସେଟା ଭଲ ଲୋକ ତ? ପୁରାପୁରି ତା ଦାୟିତ୍ୱରେ ଘରଟାକୁ ଛାଡ଼ି ଦେଇକି ଆସିଛେ। ମଝିରେ ମଝିରେ ଘରକୁ ଗଲେ ବି ଘରେ କ'ଣ ରହିଲା କ'ଣ ଗଲା ଦେଖିବାକୁ ସମୟ ବି ଆମ ପାଖରେ ନାହିଁ। ବାପା ବହୁତ ହଇରାଣ କଲେ ମୁଁ।
ଓହ, ସେ ଲୋକଟା ଭଲ ହେଇନଥିଲେ ମୁଁ ତାକୁ ଘର ଦାୟିତ୍ୱ ଦେଇକି ଆସିଥାନ୍ତି?
ଅପା ତ ବାପାଙ୍କ ପାଖରେ ବସି ଦୁନିଆ କଥା ଗପୁଛନ୍ତି, କିଏ ସେଗୁଡ଼ାକୁ ଶୁଣିବ ଯେ? ଯାହା ତ ହବାର କଥା ହବ, ଏଥିରେ ଏତେ ବ୍ୟସ୍ତ ହେଲେ ଆମେ କ'ଣ କରିପାରିବା? ଡକ୍ଟର ଆସିଲେଣି।
କ'ଣ ହେଲା ସାର୍? Any improvement?
ମୁଁ କିଛି ବୁଝିପାରୁନି ସାର୍, ଏତେ ସବୁ ହାୟର ଆଣ୍ଟିବାୟୋଟିକ୍ ଦେଇସାରିବା ପରେ କିଛି କାମ କରୁନି କେମିତି? ଆଜି କଣ୍ଡିସନ ବହୁତ କ୍ରିଟିକାଲ, ତଥାପି ମୁଁ ଗୋଟେ ଇଞ୍ଜେକ୍ସନ ଦେଇଛି ସାର୍। ଯଦି ରେସ୍ପଣ୍ଡ ନ କରେ, anything can happen at any time.
ତାହେଲେ ଆମେ କ'ଣ କରିବା ଡକ୍ଟର? ବାପାଙ୍କୁ କଟକ ସିଫ୍ଟ କରିବା ନା କେଉଁ ଡକ୍ଟରଙ୍କୁ ଡକେଇବା?
କିଛି ଲାଭ ହେବନି ସାର୍। ୟାଠୁ ଆଉ ଅଧିକା କ'ଣ ଟ୍ରିଟମେଣ୍ଟ କରାଯାଇପାରିବ? ମୁଁ ଜଣେ ସାଧାରଣ ଲୋକ ହିସାବରେ ଗୋଟେ କଥା କହିବି ସାର୍, ମେଡ଼ିକାଲ ସାଇନ୍ସ ସେ କଥାକୁ ଆକ୍ସେପ୍ଟ କରେନି, ହେଲେ ମଣିଷ ପାଖରେ ଗୋଟେ ଇଚ୍ଛା ଶକ୍ତି ଥାଏ ଯୋଉଟା ସୁସ୍ଥ କରିବାରେ ସାହାଯ୍ୟ କରେ। ମୁଁ ଭାବୁଛି ଆପଣଙ୍କ ବାପାଙ୍କ ପାଖରେ ସେ ଇଚ୍ଛା ଶକ୍ତିର ଅଭାବ ରହୁଛି।
ବାପା, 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 କଣ ହଉଛି ବାପା? ବେଶୀ କଷ୍ଟ ହଉଛି ବାପା? ବାପା, ବାପା, ବାପା! ସଞ୍ଜୁ, ସଞ୍ଜୁ, ଦୌଡ଼ିଆ, ବାପାଙ୍କୁ କଣ ହେଇଗଲା? ବାପା, ଡକ୍ଟର!
Sorry sir, he's no.
ବାବୁ, ବାବୁ, ଡାକ୍ତର ବାବୁ ଆଜି ଆସିବେ ଟି? ବୁଢ଼ା ବାବୁ କହୁଥିଲେ।
ପଳା, ପଳା ଏଠୁ, ପଳା ମୋ ସାମ୍ନାରୁ।